ଚଳଚ୍ଚିତ୍ର ଅଭିନେତା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟା ପରେ ତାଙ୍କର କେତେକ ପ୍ରଶଂସକ ବି ଆତ୍ମହତ୍ୟା କରିଛନ୍ତି। ଅତ୍ୟଧିକ ଆବେଗ ଏବଂ ଭଲ ପାଇବା କାରଣରୁ ଏସବୁ ଆତ୍ମହତ୍ୟା ଘଟିଛି ବୋଲି କୁହାଯାଉଛି। ତେବେ ଆବେଗରୁ କାହିଁକି ଆତ୍ମହତ୍ୟା କରୁଛନ୍ତି? ଏସବୁ ଆତ୍ମହତ୍ୟା ପଛରେ ରହସ୍ୟ କ'ଣ? ଏମିତି ଆତ୍ମହତ୍ୟା ସମାଜ ପାଇଁ କେତେ ହିତକର? ଏ ନେଇ ଆଇନଗତ ବ୍ୟବସ୍ଥା କ'ଣ ରହିଛି? ଏସବୁ ସମ୍ପର୍କରେ ଆଲୋଚନା କରିବା ଆଜିର କିଞ୍ଚିତ କଥାରେ। ଚିତ୍ରତାରକା ସୁଶାନ୍ତ ସିଂ ରାଜପୁତଙ୍କ ଆତ୍ମହତ୍ୟାର 4 ଦିନ ହେଲାଣି। ଏହା ଭିତରେ 4 ଜଣ ସ୍କୁଲ ପିଲା ଆତ୍ମହତ୍ୟା କରିସାରିଲେଣି, ଯେଉଁମାନେ ଥିଲେ ତାଙ୍କର ପ୍ରଶଂସକ। ଏଇ ଓଡ଼ିଶାର କଟକରେ 14 ବର୍ଷ ବୟସ୍କ ବାଳିକାଟି ଆତ୍ମହତ୍ୟା କରିଛି। ଜଣାପଡ଼ିଛି ଯେ ସେ ସୁଶାନ୍ତ ସିଂ ରାଜପୁତଙ୍କର ଜଣେ ପ୍ରଶଂସକ ଥିଲେ। ତାଙ୍କ ଆତ୍ମହତ୍ୟା ଖବର ଶୁଣିବା ପରଠାରୁ ଇଏ ବିଷାଦଗ୍ରସ୍ତ ହୋଇଯାଇଥିଲେ, ବିଷଣ୍ଣ ହୋଇଯାଇଥିଲେ ଏବଂ ଗତକାଲି ଆତ୍ମହତ୍ୟା କରିଥିଲେ ତାଙ୍କ ରୁମ୍ରେ। ସେହିପରି ବିହାରର ଜଣେ ପିଲା ବି ଆତ୍ମହତ୍ୟା କରିଛି। ବିହାର ଯଦିଓ ସୁଶାନ୍ତ ସିଂ ରାଜପୁତଙ୍କର ନିଜ ଘର, ସେଇଠି ତାଙ୍କ ଜନ୍ମମାଟି। ଉତ୍ତରପ୍ରଦେଶରେ ବି 2 ଜଣ ପିଲା, ସ୍କୁଲ ପିଲା, ସେ ବି ଆତ୍ମହତ୍ୟା କରିଛନ୍ତି, ଯେଉଁମାନେ ସୁଶାନ୍ତ ସିଂ ରାଜପୁତଙ୍କର ପ୍ରଶଂସକ ଥିଲେ। ଏ ପ୍ରଶଂସକମାନେ ଅନୁଗାମୀ, ପ୍ରଶଂସକଙ୍କୁ ଓଡ଼ିଆରେ ମାନେ ତାର ଭଲ ଅର୍ଥ ଅନୁଗାମୀ ବି ହେଇପାରେ। ଅନୁଗାମୀମାନେ ଏମିତି ବହୁ ସମୟରେ ବହୁ ବ୍ୟକ୍ତିଙ୍କର ଅନୁଗାମୀ ଆତ୍ମହତ୍ୟା କରିଥିବାର ଖବର ଭାରତବର୍ଷରେ ଅନ୍ତତଃ ବିରଳ ନୁହେଁ। ଆମର ତାମିଲନାଡ଼ୁରେ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ ଜୟଲଳିତା, ତାଙ୍କ ଦେହ ଖରାପ ହେବାରୁ 13-14 ଜଣ ଆତ୍ମହତ୍ୟା କରିଗଲେ ସେ ଖବର ଶୁଣିକରି। ପୁଣି ତାଙ୍କର ଦେହ ତ୍ୟାଗ କଲା ପରେ 30 ଜଣ ଲୋକ ଆତ୍ମହତ୍ୟା କଲେ। ତାଙ୍କ ପୂର୍ବରୁ ତାଙ୍କର ଯିଏ ଗୁରୁ ଥିଲେ ଏମ୍.ଜି. ରାମଚନ୍ଦ୍ରନ, MGR, ସେ ବି ଜଣେ ଚଳଚ୍ଚିତ୍ର ଅଭିନେତା, ଜୟଲଳିତା ବି ଜଣେ ଚଳଚ୍ଚିତ୍ର ଅଭିନେତ୍ରୀ ଥିଲେ। MGRଙ୍କ ମୃତ୍ୟୁର ଶକ୍ ଆଘାତ ପାଇକରି ସେଭଳି 300 ଉପରେ ଲୋକ ଆତ୍ମହତ୍ୟା କରିଥିବାର ଖବର ସେତେବେଳେ ପ୍ରକାଶ ପାଇଥିଲା, ଗଣମାଧ୍ୟମରେ ଅଛି। ସେହିଭଳି ଏନ୍.ଟି. ରାମାରାଓ ଆନ୍ଧ୍ରପ୍ରଦେଶର ଜଣେ ଅତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଥିଲେ, ସେ ବି ଜଣେ ପୂର୍ବତନ ଚଳଚ୍ଚିତ୍ର ଅଭିନେତା। ତାଙ୍କ ମୃତ୍ୟୁରେ କିଛି ଲୋକ ଆତ୍ମହତ୍ୟା କରିଥିଲେ, ଯଦିଓ ସେତେବେଳକୁ ସେ କ୍ଷମତାରେ ନଥିଲେ। YS Rajasekhara Reddy ଆନ୍ଧ୍ରପ୍ରଦେଶର ଅନ୍ୟତମ ପୂର୍ବତନ ମୁଖ୍ୟମନ୍ତ୍ରୀ, ଏବେ ଯେ ମୁଖ୍ୟମନ୍ତ୍ରୀ ଅଛନ୍ତି ଜଗନ ରେଡ୍ଡି ତାଙ୍କ ବାପା, ତାଙ୍କର ଦୁଃଖଦ ମୃତ୍ୟୁ ହୋଇଥିଲା ବିମାନ ଦୁର୍ଘଟଣାରେ। ତାଙ୍କ ମୃତ୍ୟୁ ଖବର ପାଇକି ସେଭଳି ବହୁ ଲୋକ, 122 ଜଣ ଲୋକ ଆତ୍ମହତ୍ୟା କରିଥିଲେ। ଏସବୁ ଆତ୍ମହତ୍ୟାର କାରଣ କ'ଣ? କେବଳ ଆବେଗ। ଆପଣ ଏଇ ଆବେଗ ଦୃଷ୍ଟିକୋଣରୁ ବିଚାର କଲେ ଭାରତୀୟ ସଂସ୍କୃତିରେ ଏଭଳି ଆବେଗପୂର୍ଣ୍ଣ ଆତ୍ମହତ୍ୟା, ଆବେଗପୂର୍ଣ୍ଣ ତ୍ୟାଗ, ସନ୍ନ୍ୟାସ ଗ୍ରହଣ ଏସବୁ ବିରଳ ଘଟଣା ନୁହେଁ। ଯେତେବେଳେ ଶ୍ରୀକୃଷ୍ଣ, ପୁରାଣ ଅନୁସାରେ ଶ୍ରୀକୃଷ୍ଣ ଗୋପ ଛାଡ଼ି ମଥୁରା ଯିବାକୁ ବାହାରିଲେ, ତାଙ୍କର ପ୍ରଶଂସକ ଅନୁଧାବିକା ଅନୁଗାମୀମାନେ ସବୁ ଗୋପୀମାନେ, ସେ କହିଲେ ଆମେ ଆଉ ଗୋପରେ ରହିବୁନି, ଆମେ ଗୋପପୁର ଛାଡ଼ିକି ମଥୁରା ଚାଲିବୁ। କାନ୍ଦି କାନ୍ଦିକିରି ଗଲେ, କୃଷ୍ଣ ତାଙ୍କୁ ବୁଝେଇଲେ। ରାମଚନ୍ଦ୍ର ରାଜା ହେବାର ପୂର୍ବଦିନ ଏସବୁ ଘୋଷଣା ସରିଥିଲା, କିନ୍ତୁ ରାଜା ନ ହେଇକରି ସେତେବେଳେ ବନବାସ ଗଲେ ଦଶରଥଙ୍କର ସତ୍ୟ ପାଳନ କରିବା ପାଇଁ। ସେତେବେଳେ ସମଗ୍ର ଅଯୋଧ୍ୟାବାସୀ ବି ତାଙ୍କ ପଛେ ପଛେ ଚାଲିଗଲେ, ଆମେ ଯାଇକି ସରଯୂ ନଦୀ କୂଳରେ ଆତ୍ମହତ୍ୟା କରିବୁ ଯଦି ଆମକୁ ସାଙ୍ଗରେ ନ ନେବ। ଏ ମାନସିକତା ଭାରତବର୍ଷରେ ବିରଳ ନୁହେଁ, ପୃଥିବୀରେ ବି ବହୁ ଜାଗାରେ ଏଭଳି ମାନସିକତା ଅଛି। ଆବେଗ କାରଣରୁ ଏଭଳି ଉଦ୍ବେଗଜନକ ଆତ୍ମହତ୍ୟା ଘଟଣା ସମାଜରେ ବହୁ ସମୟରେ ଘଟି ଚାଲିଛି। କିନ୍ତୁ ଏହା ଏକ ଅସ୍ୱାଭାବିକ ଘଟଣା, ଅପ୍ରାକୃତିକ ଘଟଣା, ଏହା ସ୍ପୃହଣୀୟ ନୁହଁ। ଆଇନ ଅନୁସାରେ ଏହା ଏକ ଅପରାଧ। ଯଦିଓ ଭାରତୀୟ ପିଙ୍ଗଳ code IPC, Indian penal code ଅନୁସାରେ ତାର 309 ଧାରା ଅନୁସାରେ ଏହା ଏକ ଅପରାଧ ଥିଲା, ଏବେ ଆଉ ନାହିଁ। ଗୋଟେ ଦୃଷ୍ଟିକୁ ନାହିଁ କାହିଁକି, ଥିଲା କାହିଁକି? ଏଇଥିପାଇଁ ଯେ ଜୀବନ, ନିଜ ଜୀବନର ଅଧିକାର ଆପଣଙ୍କୁ ଭଗବାନ ଦେଇଛନ୍ତି, ସମ୍ବିଧାନ ଆମର ଦେଇଛି ଆର୍ଟିକଲ 21 ଧାରା ଅନୁସାରେ ଜୀବନର ଅଧିକାର ଅଛି, କିନ୍ତୁ ଜୀବନ ନାଶ କରିବାର ଅଧିକାର ଆମର କାହାର ନାହିଁ। ଜୀବନର ସ୍ରଷ୍ଟା, ଏ ଜୀବନକୁ ଆମେ ନିଜେ ସୃଷ୍ଟି କରିଛନ୍ତି କି ନା, ଏ ଜୀବନ ଅନ୍ୟ କାହା ଦ୍ୱାରା ସୃଷ୍ଟି ହୋଇଛି, ତେଣୁକରି ତାକୁ ଶେଷ କରିବାର ଅଧିକାର ଆମର ନାହିଁ। ଜୀବନ ଯଦି ସୃଷ୍ଟି ଆମେ କରିନାହାନ୍ତି, ତାକୁ ଅଧିକାର ତାକୁ ନଷ୍ଟ କରିବା କେଉଁ କାରଣରୁ? ସେଥିପାଇଁ ଏହା ଏକ ଅପରାଧ ବୋଲି ଆଗରୁ ବିଚାର କରାଯାଉଥିଲା। ଦ୍ୱିତୀୟ କଥା ଏହି କାରଣରୁ କୁହାହେଉଥିଲା କି ଜୀବନର ମାନେ ଯିଏ ନାଶ କରେ ଜୀବନ, ଆତ୍ମହତ୍ୟା ଜଣେ କରିପାରେ ବା ଆତ୍ମହତ୍ୟା କରିବା ପାଇଁ ଜଣକୁ ବାଧ୍ୟ କରାଯାଇପାରେ କୌଣସି କୌଣସି କାରଣରୁ। ଯଦି ଏହା ଅପରାଧ ନ ହେବ, ତାହେଲେ ଆତ୍ମହତ୍ୟା ଯଦି ଅପରାଧ ନ ହେବ, ତାହେଲେ ଆତ୍ମହତ୍ୟାର ସମସ୍ତ ସହଯୋଗୀ, ପ୍ରଚୋଦକ ବା ଯେ ବାଧ୍ୟତାମୂଳକ ଭାବରେ ଯେ ପରିସ୍ଥିତି ସୃଷ୍ଟି କରିକି ଆତ୍ମହତ୍ୟା ପାଇଁ ଜଣକୁ ବାଧ୍ୟ କରିଛନ୍ତି, ସେଭଳି କ୍ଷେତ୍ରରେ ତାହେଲେ ଦୋଷୀ କିଏ ହେବ?
ଖସିଯିବେ। ଏଇ ଯେମିତି ସୁଶାନ୍ତ ସିଂ ରାଜପୁତଙ୍କ କ୍ଷେତ୍ରରେ କୁହାଯାଉଛି ବର୍ତ୍ତମାନ ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ଏକ ରକମ ପରିସ୍ଥିତି ବାଧ୍ୟ କରିଥିଲା। ସେଭଳି ପରିସ୍ଥିତି ଯେଉଁମାନେ ସୃଷ୍ଟି କରିଥିଲେ ସେମାନଙ୍କ ବିରୁଦ୍ଧରେ ବର୍ତ୍ତମାନ ତଦନ୍ତ ଜାରି ରହିଛି, ଜେରା କରୁଛି ମୁମ୍ବାଇ ପୋଲିସ କିଛି ସନ୍ଦିଗ୍ଧଙ୍କୁ। ତାହେଲେ ସେଟା ଅପରାଧରୁ ଖସିଯିବ। ଯଦି 309ଟା ସମ୍ପୂର୍ଣ୍ଣ ଉଚ୍ଛେଦ ହେଇଯିବ IPCରୁ, ତାହେଲେ ସେଟା ଅପରାଧଟା ଆଉ ଅପରାଧ ହେଇକି ରହିବନି। ବହୁ ଦାବି ହେଇଥିଲା ସେ ସମ୍ପର୍କରେ, ସୁପ୍ରିମକୋର୍ଟରେ କେସ୍ ବି ହେଇଥିଲା, କିନ୍ତୁ ସେ ଧାରା ଆଜି ବି ଅଛି। କିନ୍ତୁ ଆତ୍ମହତ୍ୟା କରିବା ବା ଆତ୍ମହତ୍ୟା କରିବାର ଉଦ୍ୟମକୁ ସରକାର ଇତିମଧ୍ୟରେ 2017 ମସିହାରେ ଏକ ଆଇନ ପ୍ରଣୟନ କରିକିରି ଡିକ୍ରିମିନାଲାଇଜ୍ କରିଛନ୍ତି, ଆକୁ ଅପରାଧ ନୁହେଁ ବୋଲି କହିଛନ୍ତି। ତାର କାରଣ ହେଉଛି ଆତ୍ମହତ୍ୟା ବିଭିନ୍ନ କାରଣରୁ ଜଣେ କରୁଥାଇପାରେ, ଏକ ମାନସିକ ବିକୃତି ଥାଇପାରେ, ମାନସିକ ଅବସାଦ ଥାଇପାରେ। ଯଦି ସେ ଆତ୍ମହତ୍ୟା ଉଦ୍ୟମ ତା ଭିତରେ କଲା ଏବଂ ବଞ୍ଚିଗଲା, ତାପରେ ତାକୁ ଏତେ ଅପରାଧୀ ଭାବରେ ଆପଣ ବ୍ୟବହାର କରିବେ, ଜେଲରେ ପୁରେଇବେ, ଜେରା କରିବେ, ହଜାର ପ୍ରକାର, ସିଏ ଆଉ ବେଡ଼ି ଉପରେ କୋରଡ଼ା ମାଡ଼ ଭଳି ତାର ଯେଉଁ ଅବସାଦ ବିଷଣ୍ଣତା ଥିଲା, ଯେଉଁଥିପାଇଁ ସେ ଆତ୍ମହତ୍ୟା କରୁଥିଲା, ସେ ବିଷଣ୍ଣତା ଆହୁରି ବଢ଼ିଯାଇପାରେ। ସେଥିପାଇଁ ସରକାର ଏହାକୁ ଡିକ୍ରିମିନାଲାଇଜ୍ କରିଛନ୍ତି। 309 ଧାରାର ଯେଉଁ ପ୍ରୋଭିଜନ୍ ଥିଲା, ଯେଉଁ ବ୍ୟବସ୍ଥା ଥିଲା, ତାକୁ ଡିକ୍ରିମିନାଲାଇଜ୍ କରିଛନ୍ତି। କିନ୍ତୁ ତା ଅର୍ଥ ନୁହଁ ଯେ ଆତ୍ମହତ୍ୟାଟା ଆଉ ଅପରାଧ ହେଇକି ରହିବ ନାହିଁ। ବା ଆତ୍ମହତ୍ୟା ଅବଶ୍ୟ କଲେ ତାର ରିଡଣ୍ଡାଣ୍ଟ ହେଇଯାଉଛି ଏଥିପାଇଁ ଯେ ଯେଉଁ ଲୋକ ଆତ୍ମହତ୍ୟା କଲା ଯଦି ମରିଯାଏ, ତାହେଲେ ଆଉ ଅପରାଧ କାହା ବିରୁଦ୍ଧରେ ଅପରାଧିକ ମାମଲା ଚାଲିବ? ଯେ ଅପରାଧୀ ନିଜେ ତ ଚାଲିଗଲା ନା, ତେଣୁକରି ରିଡଣ୍ଡାଣ୍ଟ ହେଇଯାଉଛି ବୋଲି କଥା, ଏଟା ଅନାବଶ୍ୟକ ହେଇଯାଉଛି 309 ଧାରାଟା। ତଥାପି ଆତ୍ମହତ୍ୟା ଏକ ଅପରାଧ, ଏକ ପାପ ଭାବରେ ଗ୍ରହଣୀୟ ଆମ ଭାରତୀୟ ସଭ୍ୟତାରେ। ଅପରାଧ ସାଧାରଣତଃ କାହିଁକି ଏମିତି ଲୋକମାନେ ଆତ୍ମହତ୍ୟା କରୁଛନ୍ତି? ଏଇ ଭଲ ପାଇବା, ଆବେଗ, ପ୍ରଶଂସା, ଅନୁଗାମିନୀ ହେବା। ସବୁବେଳେ ସାଇକୋଲୋଜିଷ୍ଟମାନଙ୍କ, ମନସ୍ତତ୍ତ୍ୱବିତ୍ମାନଙ୍କ ମତରେ 6ଟି କାରଣରୁ ଲୋକେ ଆତ୍ମହତ୍ୟା କରିଥାନ୍ତି। ସେ କାରଣ ଗୁଡ଼ିକ ଅତି ସରଳ ଏବଂ ସମସ୍ତେ ପ୍ରାୟ ଜାଣିଛନ୍ତି। ଗୋଟିଏ ହେଉଛି ଉଦାସୀନତା, ବିଷଣ୍ଣ, ଯେକୌଣସି କାରଣରୁ ଆପଣଙ୍କ ମାନସିକ ଅବସ୍ଥା ଏତେ ଉଦାସୀନ ରହୁଛି, ଆପଣ ସବୁବେଳେ ବିଷଣ୍ଣ ରହୁଛନ୍ତି, କୌଣସି କାରଣରୁ ଦୁଃଖ ଭୋଗ କରୁଛନ୍ତି, କାହାକୁ କିଛି କହିପାରୁନାହାନ୍ତି, ସେ କ୍ଷେତ୍ରରେ ଅବସନ୍ନତା ମାଡ଼ି ବସେ ହୁଏତ ଏବଂ ଜଣେ ଆତ୍ମହତ୍ୟା ଭଳି ଏକ ଦୁଷ୍କର ପଥ ବାଛି ନେଇପାରେ। ମାନସିକ ବ୍ୟାଧି, ଯଦି ମାନସିକ ବିକୃତି ଜଣଙ୍କର ଅଛି, ବ୍ୟାଧି ତାହା ଭଲ ହେଇନାହିଁ, ରୋଗ ଦେଖା ମାନେ ଡାକ୍ତରଙ୍କ ପାଖକୁ ଯାଇନାହାନ୍ତି, ଔଷଧ ଖାଇନାହାନ୍ତି, ପରାମର୍ଶ ମାନୁନାହାନ୍ତି, ସେ ବ୍ୟାଧି ଧୀରେ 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 ଜଣଙ୍କୁ ବି ବାଧ୍ୟ କରିପାରେ ସେଇ ଷ୍ଟେଜକୁ ନେବା ପାଇଁ ଯେଉଁଠି ମଣିଷ ଆତ୍ମହତ୍ୟା କରେ। ଆଉ ଆବେଗ ପ୍ରବଣତା, ଏଇ ସୁଶାନ୍ତ ସିଂ ରାଜପୁତ ବଗେରାଙ୍କ କଥା ଯାହା କହିଲେ ଆମେ ଏପର୍ଯ୍ୟନ୍ତ, ଆବେଗ, ଅତିଶୟ ଆବେଗ କାରଣରୁ ଜଣେ ଆତ୍ମହତ୍ୟା କରିପାରେ। ତାର କ'ଣ ହେଇଗଲା, ମୋ ପ୍ରେମିକ ପ୍ରେମିକାଙ୍କ ଭିତରୁ ଜଣେ ପ୍ରେମିକା ମରି ପ୍ରେମିକା ଛାଡ଼ିଗଲା, ଆର ପ୍ରେମିକ ମୋର ଆତ୍ମହତ୍ୟା କରିଗଲେ, ଦୁଇ ଜଣ ବି ଆତ୍ମହତ୍ୟା କରିପାରନ୍ତି ବହୁତ ସମୟରେ ସେ ଆବେଗ କାରଣରୁ। ସାହାଯ୍ୟ, ବହୁତ ସମୟରେ ବିଭିନ୍ନ ଲୋକଙ୍କର ସାହାଯ୍ୟ ଦରକାର ହେଇଥାଏ ସମସ୍ୟାରେ ପଡ଼ିକରି ସଙ୍କଟର ସମାଧାନ କରିବା ପାଇଁ। କେତେବେଳେ ସାଙ୍ଗସାଥି ଦରକାର ଥିବ, କେତେବେଳେ ବାପା ମାଆଙ୍କର ଆଶୀର୍ବାଦ ଦରକାର ଥିବ, କେତେବେଳେ ଚାକିରିଟେ ଦରକାର ଥିବ, ରୋଜଗାର ଦରକାର ଥିବ, ଅଭାବ ଅଛି, ଧାର କରଜ କରିଛି, ସୁଝି ହେଇପାରୁନି, ଏସବୁ ସମୟରେ ସାହାଯ୍ୟ ପାଇଁ ଜଣେ ଅପେକ୍ଷା କରିଥାଏ, ବାରମ୍ବାର ଚେଷ୍ଟା କରେ। ବହୁତ ସମୟରେ ବି ସେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରେ, ଦେଖାଇବା ପାଇଁ ଦୁନିଆକୁ ଯେ ମୋର ପରିସ୍ଥିତି ଏମିତି ହେଇଗଲାଣି, ମୋତେ ଟିକେ ସାହାଯ୍ୟ କରନ୍ତୁ। ଯଦି ସବୁଥିରେ ସେ ବିଫଳ ହୁଏ, ତାକୁ ସାହାଯ୍ୟ ସହାୟତା ନ ମିଳେ, ତାହେଲେ ହୁଏତ ସେ ଆତ୍ମହତ୍ୟା କରିପାରେ। ଆଉ ଗୋଟିଏ ଆତ୍ମହତ୍ୟାର କାରଣ ହେଇପାରେ ଦାର୍ଶନିକତା ବା ଆଧ୍ୟାତ୍ମିକ। ବହୁତ ସମୟରେ ବହୁତ ଲୋକ ଚିନ୍ତା କରନ୍ତି, ଯେମିତି ଜୈନ ଧର୍ମର ଅଛି କି ଅନ୍ୟ ବହୁତ ଧର୍ମର ଅଛି। ଆଜିକାଲି ମଝିରେ ଗୋଟେ ଜାପାନରେ ଗୋଟେ କଲ୍ଟ ବାହାରିଥିଲା ଯେ ନିର୍ବାଣ ପ୍ରାପ୍ତି ପାଇଁ, ମୋକ୍ଷ ପ୍ରାପ୍ତି ପାଇଁ ମୃତ୍ୟୁ ତ ନିଶ୍ଚିତ, ମୃତ୍ୟୁ ଆମେ ଆପେ ଆପେ ପୂରଣ କରିବା, ନ ଖାଇ ନ ପିଇକି ଆତ୍ମହତ୍ୟା କରିବା, ପାଣି ନ ପିଇକି ଆତ୍ମହତ୍ୟା କରିବା, ନିଜେ ଏଇ ଦୌଡ଼ି ଦେଇକି, ନିଆଁରେ ଚାଲିକି, କଣ୍ଟା ବାଡ଼େଇ ବିଭିନ୍ନ ପ୍ରକାର କୁଚ୍ଛ ସାଧନା କରିବା, ଆଧ୍ୟାତ୍ମିକ ଆତ୍ମହତ୍ୟା ସେଗୁଡ଼ା କୁହାଯାଏ। କୁଚ୍ଛ ସାଧନା ଭିତରେ ଯଦି ମୃତ୍ୟୁ ହେଇଯାଏ, ତାହେଲେ ତାହାକୁ ବି ଆତ୍ମହତ୍ୟା ପର୍ଯ୍ୟାୟଭୁକ୍ତ କରାଯାଇପାରେ। ଆଉ ବହୁତ ସମୟରେ କିଛି ଭୁଲ ଯଦି କରିଦେଇଥାଏ ମଣିଷ, ତାହେଲେ ଅନୁତାପ ବଶତଃ ବି ଆତ୍ମହତ୍ୟା କରେ। ଭୁଲ ହେଇଗଲା, କାଳେ ଧରା ପଡ଼ିଯିବି, ଲୋକେ କ'ଣ କହିବେ, ଏସବୁ କାରଣରୁ ବି ଆତ୍ମହତ୍ୟା ଜଣେ କରିଥାଇପାରେ। କିନ୍ତୁ ଏଇ 6ଟି ଯାକ କାରଣ ବି ଆତ୍ମହତ୍ୟା ପାଇଁ ଯଥେଷ୍ଟ ନୁହଁ। ଆତ୍ମହତ୍ୟା କରିବାକୁ ଜଷ୍ଟିଫାଏ କରୁନାହିଁ। ଆତ୍ମହତ୍ୟା ଏକ ଅପରାଧ, କାରଣ ଏ ଜୀବନକୁ ଆମେ ନିଜେ ସୃଷ୍ଟି କରିନାହାନ୍ତି, ଏ ଜୀବନ ଅନ୍ୟ କାହା ଦ୍ୱାରା ସୃଷ୍ଟ ହୁଏ। ସେଥିରେ ଆମ ବାପା ମାଆଙ୍କର ଅବଦାନ ରହିଛି, ହୁଏତ ଈଶ୍ୱର ଯାହାକୁ ଆମେ ଦେଖିନାହାନ୍ତି, ଜାଣିନାହାନ୍ତି, ଛୁଇଁ ନାହାନ୍ତି, ଯଦି ସେମିତି କେହି ଅଛନ୍ତି ପରିସ୍ଥିତ ଅଧିକାରୀ ଯାହାକୁ କୁହାଯାଏ ଆଇନଗତ ଭାବରେ ବା ଉପର ଶକ୍ତି, ତାଙ୍କ ଦୟାରୁ ବା ତାଙ୍କ କାରଣରୁ, ତାଙ୍କର ପ୍ରକ୍ରିୟା ମାନେ ସୃଷ୍ଟ ପ୍ରାକୃତିକ ପ୍ରକ୍ରିୟା ବଳରେ ଯଦି ମଣିଷ ଜୀବନ ସୃଷ୍ଟି ହେଇଛି, ତାହେଲେ ତାକୁ ନାଶ କରିବାର ଅଧିକାର ସେଇ ସୃଷ୍ଟ ମଣିଷଟିର ନାହିଁ। ଯଦି ସମାଜରେ କିଛି ଅଘଟଣ ଘଟୁଛି, ଯଦି କାହାର କିଛି କ୍ଷତି ହେଇଗଲା, ସେଥିପାଇଁ ସେ ଲଢ଼ିବା ଦରକାର, ସେ କ୍ଷତିକୁ ଭରଣା କରିବା ଦିଗରେ ଯତ୍ପରୋନାସ୍ତି ଚେଷ୍ଟା କରିବା ଦରକାର, ନିଜ ମନକୁ ସାନ୍ତ୍ୱନା ଦେବା ଦରକାର ଏବଂ ନିଜ ଜୀବନର ଆବଶ୍ୟକତା ନିଜ ପାଇଁ ଯେତିକି, ତାଠାରୁ ଅଧିକ ସମାଜ ପାଇଁ। ହୁଏତ ଭଲ ମଣିଷଟେ ବଞ୍ଚି ରହିଲେ ସିଏ ହୁଏତ ସମାଜର କିଛି ମଙ୍ଗଳ କରିବ। ସେଇ ମଙ୍ଗଳ କାମନା ସମସ୍ତଙ୍କର ଧ୍ୟେୟ ହେବା ଉଚିତ, ଲକ୍ଷ୍ୟ ହେବା ଉଚିତ। ସେଇ ଲକ୍ଷ୍ୟକୁ ମନରେ ରଖିକରି କେହି ଆତ୍ମହତ୍ୟା କରିବା ଉଚିତ ନୁହେଁ। ହୁଏତ ଆଜି ଯିଏ ଆତ୍ମହତ୍ୟା କରୁଛି ସେ କାଲି ଡାକ୍ତର ହେଇପାରିଥାନ୍ତେ, କାଲି ବୈଜ୍ଞାନିକ ହେଇପାରିଥାନ୍ତେ, ଅଧ୍ୟାପକ ହେଇପାରିଥାନ୍ତେ, ନେତା ହେଇପାରିଥାନ୍ତେ, ସାମ୍ବାଦିକ ହେଇପାରିଥାନ୍ତେ, ଏ ଆଧ୍ୟାତ୍ମିକ ଗୁରୁ ମଧ୍ୟ ହେଇପାରିଥାନ୍ତେ। ସେଭଳି ଗୁରୁମାନଙ୍କର, ସେଭଳି ଡାକ୍ତରମାନଙ୍କର, ସେଭଳି ଇଞ୍ଜିନିୟରମାନଙ୍କର ସମାଜ ପ୍ରତି ବହୁ ଅବଦାନ ରହିଛି, ରହିବ ମଧ୍ୟ। ସେଥିପାଇଁ ଆଜି ଯେ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଉଛି, ସିଏ ସେଥିରୁ ତାକୁ ନିବୃତ୍ତ କରିବା ପାଇଁ ତା'ର ସାଙ୍ଗସାଥି, ବନ୍ଧୁବାନ୍ଧବ, ପାଖ ପରିଜନ ସମସ୍ତେ ବୁଝିବା ଦରକାର ଏବଂ ତା ମନରେ କାହିଁକି ଅବସନ୍ନତା ଅଛି, ବିଷଣ୍ଣତା ଅଛି, କାହିଁକି ଏମିତି ନିଷ୍ପତ୍ତି ସେ ନେଉଛି, ସେ ଦିଗରୁ ତାକୁ କ୍ଷାନ୍ତ କରିବା ପାଇଁ ବହୁ ପ୍ରକାର ଉଦାହରଣ ଦେବା ଦରକାର। ତା ପଛରେ ସମୟ ବି ଦେବା ଦରକାର, ତାକୁ ଉଦାହରଣ ଦେବା ଦରକାର, ଶିକ୍ଷା ଦେବା ଦରକାର, ସଚେତନତା ଦେବା ଦରକାର ଏବଂ ତା ସହିତ ମୁଖ୍ୟତଃ ଆଳାପ କରିବା ଦରକାର, କଥୋପକଥନ କରିବା ଦରକାର ଏବଂ ତା'ର ଯଦି କିଛି ସମସ୍ୟା ଅଛି, ସେ ସମସ୍ୟା ସମାଧାନ ଦିଗରେ ଯତ୍ପରୋନାସ୍ତି ଉଦ୍ୟମ ସବୁ କ୍ଷେତ୍ରରୁ ହେବା ଦରକାର। ନିଜ ସାଙ୍ଗସାଥି, ପ୍ରିୟ ପରିଜନଙ୍କ ପକ୍ଷରୁ, ସମାଜ ତରଫରୁ ଏବଂ ସରକାରଙ୍କ ତରଫରୁ ମଧ୍ୟ ଏ ଦିଗରେ ଉଦ୍ୟମ କରାଯାଇ ଆତ୍ମହତ୍ୟା ବିରୁଦ୍ଧରେ ଏକ ଅଭିଯାନ ଚାଲିବା ଦରକାର। କାରଣ ଆତ୍ମହତ୍ୟା ଏକ ସଭ୍ୟ ସମାଜ ପାଇଁ ଆଦୌ ମଙ୍ଗଳକର ନୁହଁ, ସ୍ପୃହଣୀୟ ମଧ୍ୟ ନୁହଁ। ଧନ୍ୟବାଦ।